ସରକାରଙ୍କ ଖାଦ୍ୟ ଯୋଗାଣ ଉପରେ ବର୍ଷିଲା ଭଦ୍ରକ ଭାଜପା। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଙ୍ଗନୱାଡ଼ି ଖାଦ୍ୟ ଯୋଗାଣରେ ବ୍ୟାପକ ଅନିୟମିତତା ଉପରେ ବର୍ଷିଛନ୍ତି ପ୍ରାକ୍ତନ ମନ୍ତ୍ରୀ ତଥା ବିଜେପି ବରିଷ୍ଠ ନେତା ମନମୋହନ ସାମଲ। କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜରିଆରେ ମହିଳା ଶିଶୁ ବିକାଶ ଯୋଜନାରେ ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ମହିଳା ଓ ଶିଶୁଙ୍କୁ ଠକି ଅତି ନିମ୍ନମାନର ଛତୁଆ, ସୁଜି, ବାଦାମ ଲଡୁ ଆଦି ଦେଉଛନ୍ତି, ଯାହାଫଳରେ ଅପପୁଷ୍ଟିର ଶିକାର ହେଉଛନ୍ତି ମହିଳା ଓ ଶିଶୁ। 4 କେଜି 400 ଗ୍ରାମ ଛତୁଆ ଜାଗାରେ 3 କେଜି 500 ଗ୍ରାମ ଓ ଶିଶୁଙ୍କୁ 2 କେଜି 200 ଗ୍ରାମ ଓ ସୁଜି 1 କେଜି 300 ଗ୍ରାମ ଦେବା ନିୟମ ଜାଗାରେ 1 କେଜି 900 ଗ୍ରାମ ଛତୁଆ ଓ 1 କିଲୋ ସୁଜି ଦିଆଯାଉଛି, ଯାହାକି ଓଜନ କରି ସାମ୍ବାଦିକଙ୍କୁ ଦେଖାଇଥିଲେ ଭାଜପାର କାର୍ଯ୍ୟକର୍ତ୍ତା। ଏନେଇ ବାର୍ଷିକ 1 କୋଟି ଟଙ୍କା ଲୁଟ୍ ହେଉଥିବାର ଅଭିଯୋଗ କରିଛନ୍ତି। ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ଭାଜପା। ନଚେତ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା ନେଇ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଚରମ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଋଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।